ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋ ନୂଆ ଭିଡ଼ିଓକୁ। ମୁଁ ଏଠି ମୋର ସକାଳର ସବୁ କାମଦାମ ସାରି ଆସି ମୁଁ ଟିକେ ଭିଡ଼ିଓ ବନେଇବା ଟିକେ ଆରମ୍ଭ କଲି। ଭିଡ଼ିଓଟି ବହୁତ ଲେଟ୍ରେ ଆରମ୍ଭ କରିଥିଲି। ଆରମ୍ଭ କରିସାରିଲା ପରେ ଜାଣିବାକୁ ପାଇଲି ଯେ ରୋଷେଇ କରତେ ଆରମ୍ଭ କଲାବେଳକୁ ଯେ ଗ୍ୟାସ୍ ସରିଯାଇଛି। ତାପରେ ମୁଁ ୟାଙ୍କୁ କହିଲି ଯେ ଗ୍ୟାସ୍ ସରିଯାଇଛି। ସେ କହିଲେ, ହଉ ଠିକ୍ ଅଛି, ମୁଁ ଯାଉଛି ଗ୍ୟାସ୍ଟା ନେଇ ଆସେ। ମୁଁ ଭାବିଲି ସେ ଗ୍ୟାସ୍ ଆଣୁ ଆଣୁ ମୁଁ ଏପଟରୁ ଯାହା ରୋଷେଇ କରିବାର ଅଛି ତାକୁ ପରିବାପତ୍ର କାଟିବି, କାଟିଦିଏ। ସେଥିପାଇଁ ଆଜି ଯାହା ରୋଷେଇ କରିବି ମୋର ପରିବା କାଟିବାରେ ଲାଗିଗଲି। ସେ ଆଣିତେ ଆଣିତେ ପରିବା ବି କଟା ହେଇଯାଇଥିବ। ବହୁତ ଲେଟ୍ ବି ହେଇଗଲାଣି ରୋଷେଇ କରିବା ପାଇଁ। ମୁଁ ମୋର ପରିବା କାଟିବାରେ ଲାଗିଗଲି। ଏଠି ମୁଁ ସିମ କାଟୁଛି। ଆଜି ଭାବିଲି ସିମ ଆଳୁ ଭଜା କରିବି। ସିମ ସେ ଆଣି ଗ୍ୟାସ୍ ଆଣି ପହଞ୍ଚେଇ ଦେଲେ। ଗ୍ୟାସ୍ ଆସି ପହଞ୍ଚିଗଲା, ଏବେ ରୋଷେଇ କରାହେବ। ମୁଁ ମୋର ରୋଷେଇ କରିବା ପାଇଁ ସିମ ଆଳୁ କାଟି ଦେଇଥିଲି। ସେ ଗ୍ୟାସ୍ ଲଗାଇଦେଲେ। ଗ୍ୟାସ୍ ଲଗାଇ ସାରିଲା ପରେ ମୁଁ ସିମ କାଟି ଯେଉଁ ଭାଜିଥିଲି ତାକୁ ଭାଜିବା ପାଇଁ ଲାଗିଗଲି। ସିମ ଭାଜି ସାରିଲା ପରେ ତାପରେ ଭାବିଲି ଫୁଲକୋବି ତରକାରୀ କରିଦେବି। ଫୁଲକୋବି ତାକୁ ବି କାଟିଦେଲି। ସିମ ଭଜା ହେଇଗଲା, ଫୁଲକୋବି କାଟିଦେଲି। କାଟିଦେଇ ଏଠି ମୁଁ ବାଟଣ ବି କରି ରଖିଦେଇଥିଲି। ତାକୁ ରୋଷେଇ ପ୍ରସ୍ତୁତ ଆରମ୍ଭ କଲି। ତେଲ ଗରମ ହେଇଗଲା ପରେ ତାପରେ ଫୁଲକୋବି ଆଳୁ ଦେଇ ତାକୁ ଟିକେ ଜଷ୍ଟ ଟିକେ ଭାଜିଦେବେ। ଭାଜି ସାରିଲା ପରେ ମୁଁ ବାଟଣ କଷିବା ଆରମ୍ଭ କଲି। ବାଟଣ କଷିବା। ରୋଷେଇ ସରିଗଲା। ଆପଣମାନେ ଦେଖିପାରୁଥିବେ, ଭାତ, ଫୁଲକୋବି ଆଳୁ ତରକାରୀ, ସିମ ଭଜା। ଏତିକିରେ ଆଜି ଭିଡ଼ିଓଟି ଶେଷ। ଜୟ ଜଗନ୍ନାଥ।